ଜୁହାର ଦର୍ଶକ ବନ୍ଧୁ, କୋଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡ଼େନ ଥାନା, ଭେଡ଼େନ ବ୍ଲକ ମହୁଲପାଲି ପଞ୍ଚାୟତରେ ଦୁଇଟା କ୍ରସର ଉପରେ ଚଢ଼ଉ କଲେ ଆର୍ ମାଟ୍ ଗାଡ଼ିକେ ଜବତ କଲେ। ମାଇନିଂ ଅଫିସର ସାଙ୍ଗେ ଉପଜିଲ୍ଲାପାଳ ଆଇଚ ତିନିଟା ଟ୍ରାକ୍ଟରକେ ଜବତ କରି ଭେଡ଼େନ ଥାନାନ ହ୍ୟାଣ୍ଡ ଓଭର କରିଛନ୍। ପୁରା ଘଟଣା ଉପରେ ଦେଖୁନ୍।
ଦେଖନ୍ତୁ, ଆସିଥିଲୁ ମେହନା।
ବରଗଡ଼ରୁ
ମେହନାରେ ଯେଉଁ
ନାରାୟଣ ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ସେ କ୍ରସର ଏଗେନଷ୍ଟରେ ଅର୍ଗସ୍ ନ୍ୟୁଜ୍ ସମ୍ବାଦରେ ଦୁଇଟା ଖବର ବାହାରିଲା ପରେ କ୍ରସର ଡଷ୍ଟରେ ଲୋକ ଅଣାୟତ୍ତ ହେଇକି ସେହି ଜାଗାରେ ଜଣ୍ଡିସ୍ ରୋଗ ବ୍ୟାପୁଛି ବୋଲିକି ଯେଉଁ ଖବରକାଗଜ ପ୍ରକାଶିତ ହେଇଥିଲା, ତାର ମାଇନିଂ ଅଫିସର ସାଙ୍ଗରେ ଆମେ ଯାଇଥିଲୁ ତାର ଡିଟେଲ୍ ତର୍ଜମା କରିବା ପାଇଁ। ଅନ୍ the we ଗଲାବେଳେ ଖୁଣ୍ଟପାଲିରେ ତିନିଟା ଟ୍ରାକ୍ଟର, ସେମାନେ ମୋରମ ଏକ୍ସଟ୍ରାକ୍ସନ୍ କରୁଥିଲେ, ଲିଫ୍ଟିଂ କରୁଥିଲେ। ସେ ଯେଉଁ ଜାଗାରୁ ଆମେ ସିଜ୍ କଲୁ, ଆଇଆଇସି ଭେଡ଼େନକୁ ଖବର ଦେଲୁ, ସେ ଯାଇକି ଗାଡ଼ି ସବୁ ଆଣିକି ଥାନାରେ ରଖିଛନ୍ତି ଏବଂ ଯେଉଁ ଫାଇନ୍ ପେନାଲ୍ଟି ମୁତାବକ ତାଙ୍କ ପାଖରୁ 50,000 ଲେଖା ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଦେଖନ୍ତୁ, ଚାଲିଛି ସବୁ ଜାଗାରେ। ଯେଉଁଠି ଖବର ପାଇଲେ ଆମେ ତାକୁ କଭର କରୁଛୁ। କଭର କରିକି ଫାଇନ୍ ପେନାଲ୍ଟି ମଧ୍ୟ ଇମ୍ପୋଜ୍ କରାହେଉଛି ଏବଂ ଆପଣମାନେ ସମସ୍ତଙ୍କୁ କହିଦେଉଛୁ ଯେ ସରକାର ନିୟମ ମୁତାବକ ସମସ୍ତେ ଚାଲନ୍ତୁ। ଯେଉଁ ଜାଗାରେ ପର୍ଟିକୁଲାରଲି ସେଣ୍ଟ ବା ମାଟି ଯେଉଁଠି ଏକ୍ସଟ୍ରାକ୍ସନ୍ ଚାଲିଛି, ମାଇନିଂ ଅଫିସରରୁ ରିକ୍ୱିଜାଇଟ୍ ପରମିସନ୍ ନେଲା ପରେ ସେମାନେ ଏକ୍ସଟ୍ରାକ୍ସନ୍ କରନ୍ତୁ। ଆମେ କାହାକୁ କିଛି ଅସୁବିଧା ପକାଇବା ଚାହୁଁନୁ, କିନ୍ତୁ ସେମାନେ ପରମିସନ୍ଟା ନିହାତି ଭାବରେ ନେବା ଜରୁରୀ। ଦେଖନ୍ତୁ, ସେଟା ତ ପ୍ରଥମ ଖବର ମୁଁ ଆପଣଙ୍କ ଜରିଆରେ ପାଇଲି। ଏଇଟା ମାଇନିଂ ଅଫିସର ମୋ ସହିତ ଅଛନ୍ତି, ମାନେ ସେ ଯାଇକି ମାଇନିଂ ଅଫିସର ସେ ଜାଗାରୁ ବିଧିବଦ୍ଧ ତଦନ୍ତ କଲା ପରେ ଯାହା କିଛି ଅଛି ସେ କହିବେ।
ମୋ ନାଁ ବିଜୟ କର୍ମୀ, ମହୁଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ, ଭେଡ଼େନ ବ୍ଲକ। ଆଜିକା sub collector sir, mining officer sir, ଆମର ତହସିଲଦାର ମ୍ୟାଡ଼ାମ୍, RI, ଦୁଇ ପଞ୍ଚାୟତର RI, ଶିଆଲଖଣ୍ଡତା ଆଉ ଗଣତୃମର RI, ଦୁଇ ଜଣ ଯାକ ଆସିଥିଲେ ଯେ ଆମର ଯେନ୍ ଦୁଇଟା କ୍ରସର ହେଲା, ଗୋଟେ ମା ମେଟାକାନି କ୍ରସର ଆଉ ଗୋଟେ ହେଲା ଆମର ଲକ୍ଷ୍ମୀ କ୍ରସର। ମା ମେଟାକାନି କ୍ରସର ବିଷୟରେ ତନାଘନା, ଉଭୟ ଦୁଇ କ୍ରସର ବିଷୟରେ ତନାଘନା କଲେ। କଲା ପରେ ଆମର ସେ ଜାଗାରେ ଦେଖିଲେ ଯେ ଆମର 97 ଏକର ତାମାନେ ମହୁଲପାଲି ଗ୍ରାମ ପଞ୍ଚାୟତ, ଯେନ୍ଟାକି ମେହେନା ମୌଜାରେ 97 ଏକର ତାମାନେ ଆମର ଗ୍ରାମ୍ୟ ଜଙ୍ଗଲ ଅଛି, ପୁରା ଗଛ ଗୁଡ଼ାକ ନଷ୍ଟ ହେଇଗଲାନ, ଯେନ୍ଟାକି ଆମର ବହୁତ ତାମାନେ ପରିବେଶକେ କ୍ଷତି କରୁଛେ। ଆର୍ ସେ ଜାଗାରେ ମୁଇଁ ମାଇନିଂ ଅଫିସର ସାର୍କୁ ପୁରାପୁରି ଭାବରେ ପଚାରିଲି ଯେ NOC ଦରକାର କି ନାହିଁ ବୋଲି ଗ୍ରାମ ପଞ୍ଚାୟତର। ସେ କହିଲେ ଯେ NOC ନାହିଁ, ସେ କଲେକ୍ଟର ଦେବେ NOC ବୋଲି ସେ ନିଜେ କହିଲେ। ତାର ବାଦରେ ଆଉ ବି ଯେନ୍ ଆମର ରାସ୍ତାଟା ବନିଛେ କ୍ରସର ଦୁଇଟାକେ, ସେଟା ଗ୍ରାମ୍ୟ ଜଙ୍ଗଲର ରାସ୍ତା ପୁରା ଛଡ଼ା ହେଇଛେ ଆର୍ ଯାଇଛେ। ସେଟା ପର୍ସନାଲ ରାସ୍ତା କାହାରି ନାଇଁ କି ଗଭର୍ଣ୍ଣମେଣ୍ଟର ରାସ୍ତା ବି ସେ ଜାଗାରେ ନାଇଁନ, ଅଲରେଡ଼ି ସେମାନଙ୍କୁ ରାସ୍ତା ଛଡ଼ା ଯାଇଛି। ତାପରେ ଅନେକ ଗୁଡ଼ିଏ ହାଇବା, ତାପରେ ଆମର ବ୍ରେକର ମେସିନ୍, ତାପରେ ଆମର ବ୍ଲାଷ୍ଟିଂ ମେସିନ୍, ଯେନ୍ଟାକି ତଲକୁ ଯେନ୍ ବ୍ଲାଷ୍ଟିଂ କରାହେସି, ସେ ମେସିନ୍ ଗୁଡ଼ାକ ବି ସେ ଜାଗାରେ ଆଜ୍ଞା ମାନେ ଦେଖିଲେ, ଯେନ୍ଟାକି ଆମେ ଭୂତ ଭାବରେ ସେ ଜାଗାରେ ଆଙ୍କର ସାଙ୍ଗେ ଆମେ ଯାଇଥିଲୁ ନିଜେ। ଆଉ ତାପରେ ଅନେକ ଗୁଡ଼ିଏ ହାଇବା ଯେନ୍ଟାକି ସେମାନେ ଦେଖିଲେ, RTOକୁ ସେ ଜିନିଷ ଗୁଡ଼ାକ ପଠେଇଛନ୍। ସେ ବିଷୟରେ ତ ମୋର ସେଟା ଲିଗାଲ ସେ କେନ୍ତିକିରା ସେ ଗାଡ଼ି ଗୁଡ଼ାକର ନମ୍ବର ଠିକ୍ ପଲ୍ୟୁସନ୍ ଅଛି କି ନାହିଁ କାଣା, ସେଗୁଡ଼ାକ ତ ସାର୍ ଜାଣିପାରିବେ, RTO sir ସେଟା ପଠେଇଥିଲେ ସେମାନେ। ଶୁଣୁନ୍ ସାର୍, କ୍ରସର ହେବାର୍ ଦ୍ୱାରା କ୍ଷତି ହେଲା ଯେ ପହେଲା ତ ଯେନ୍ 97 ଏକର ଗ୍ରାମ୍ୟ ଜଙ୍ଗଲ ଅଛି, ପୁରା ନଷ୍ଟ ହେଇଯାଉଛି। ବାକି ମନୁଷ୍ୟର କଥା ଛାଡ଼ୁନ୍, ତାର୍ ପାଖେ ଆଖେ ଆମର ଯେନ୍ଟାକି 500 ମିଟର ଦୁରିଆରେ ତାମାନେ ଆମର ଯେନ୍ଟାକି ତାମାନେ ବସସ୍ତିର ବସ୍ତି ଯେଉଁ ଜାଗାରେ ଅଛି, 500 ମିଟର ଦୂରରେ ଉପରକେ ଆମର କ୍ରସରଟା ରହିବାର୍ କଥା, କିନ୍ତୁ ସେଟା 200 ମିଟର ଭି ନାଇଁ ହୁଏ, ସେ ଭିତରେ ହେଇଯାଇଛେ। ଗାଁ ଆମର ବସସ୍ତି ଅଛେ, ଅଙ୍ଗନବାଡ଼ି ସେଣ୍ଟର ଅଛେ, ତାପରେ ପୋଖରୀ ଅଛେ, ଆର୍ ସେ ଜାଗା ମାନକେ ତାମାନେ ଇଏ ଗୁଡ଼ାକ ଚାଲୁଛି ଆର୍ ସେମାନେ ଅଲରେଡ଼ି ଇଲିଗାଲ। ସେମାନେ ଆଉ ଗୋଟେ ଜିନିଷ ହେଲା ଯେ ଯେହେତୁ ସେମାନେ ଗ୍ରାମ ପଞ୍ଚାୟତରେ ତାମାନେ କରୁଛନ୍, ଗୋଟେ ସୋସିଆଲ ୱାର୍କ ସେମାନେ କରବାର୍ କଥା, ଯେନ୍ଟାକି ପ୍ରୋଭିଜନ୍ ଅଛେ, ଯାହାକି NOC ଦିଆଯାଏସି, ତାର୍ ପୂର୍ବରୁ ସେ ଜିନିଷଟା କୁହାହେସି ଯେ ତୁମର ରାସ୍ତାଘାଟ ଯେନ୍ ବାଟେ ପଥର ଆନୁଛ କି ତୁମର ହାଇବା ଗୁଡ଼ାକ ଚଲୁଛେ, ସେ ରାସ୍ତାକେ ତୁମେ କ୍ଲିଅର୍ କରବ, ଯେନ୍ଟାକି ଡଷ୍ଟ ନା ଉଡ଼ବାର୍ ଲାଗି ଡଷ୍ଟ ମେସିନ୍ ଗୁଡ଼ାକ ଲଗାବାର୍ କଥା ମାଇନିଂ ଜାଗା ମାନଙ୍କରେ। କିନ୍ତୁ ଇମାନେ ଟୋଟାଲି କିଛି ନାହିଁ, ଅଲରେଡ଼ି ନିଜର ତାମାନେ ନିଜର ପାଇଁ ସେମାନେ କରୁଛନ୍। କୌଣସି ପରିବେଶ କିମ୍ବା ସେ ସମାଜ ଲାଗି କି ଆମର ସେ ପଞ୍ଚାୟତ ଲାଗି କିମ୍ବା ସରକାରଙ୍କର ରାଜସ୍ୱକେ ବି ସେମାନେ ହାନି କରୁଛନ୍ ନିଶ୍ଚିତ ଭାବରେ। ମୁଇଁ ସବ୍ କଲେକ୍ଟର ସାର୍କୁ କହିଲି ଯେ ନିହାତି ଭାବରେ ଗ୍ରାମ ପଞ୍ଚାୟତର NOC ନିହାତି ଦରକାର। ଆର୍ ସେ ଜାଗାରେ ଯେହେତୁ ଆମର ଗ୍ରାମ୍ୟ ଜଙ୍ଗଲ ଅଛି, ତେଣୁକରି ଏଇଟା ପୁରାପୁରି ଭାବରେ ତାମାନେ ଇଲିଗାଲ ବୋଲି ମୁଁ ଭାବୁଛେ, କାରଣ ହଜାର ହଜାର ଗଛ ଗୁଡ଼ାକ ପୁରାପୁରି ଭାବରେ ନଷ୍ଟ ହେଇଗଲାନ।
ସେଇ କ୍ରସର ଦ୍ୱାରା ହିଁ ହେଉଛି, ଡଷ୍ଟ ପୁରାପୁରି ଭାବରେ ଉଡ଼ୁଛି। ଆର୍ ସେମାନଙ୍କର ଆକ୍ଚୁଆଲ୍ ଯେନ୍ ରୁଲ୍ ରେଗୁଲେସନ୍ରେ ସେ ଜିନିଷ ଗୁଡ଼ାକ କରବାର୍ କଥା, ଆକ୍ଚୁଆଲି ନାଇଁ କରବାର୍। ଆଉ ଗୋଟେ ମୁଖ୍ୟ କଥା ହେଲା ଯେ ଆମର ଯେନ୍ ମାଇନିଂ ଏରିଆ କେଶରୀପାଲି ଅଛି, କେଶରୀପାଲି ନ ତ ମାଇନିଂ ଏରିଆ 1100 ସିଏମ୍ର ସେମାନେ ପଥର ଉଠାବାର କଥା 1 ଇୟର୍ ଭିତରେ, କିନ୍ତୁ ସେମାନେ କେତେ ହଜାର ସିଏମ୍ ଉଠେଇ ସାରିଲେଣି ଯେ ସେଟା ଆଜି ପର୍ଯ୍ୟନ୍ତ ମାଇନିଂ ଅଫିସର ପାଖରେ ବି ସେ ଜିନିଷଟା ତାଙ୍କର ପାଖରେ ବି ରିପୋର୍ଟ ନାଇଁନ। ତାର ବାଦରେ ତା ପାଖକୁ ଲାଗିକିନା ଯେନ୍ ଆମର ଅଛି ତାମାନେ ଗୋଚର ଏରିଆ ଭାଙ୍କୁଦ ମୌଜାରେ, ସେ ଜାଗାରେ ବି ମଧ୍ୟ ପଥରଟା ପୁରା ତଳକୁ ଗାଢ଼ କରିକିନା ପୁରା ଖୋଲିକିନା ସେମାନେ ବହୁତ ଗୁଡ଼ିଏ ନେଇ ସାରିଲେନ। ବୋଲେ କୁଆଁରୀ ପାଖରେ ଅଛି ଆର୍ ସେ ଜାଗାରେ ପଥରଟା କିଏ ନେଉଛି? ବୋଲେ ସେମାନେ ହିଁ ଚୋରିକିନା କରୁଛନ୍ତି ନା, ଯେନ୍ମାନେ ତାମାନେ ନେଉଛନ୍ତି, ଇଲିଗାଲ୍ କରୁଛନ୍ତି ସେମାନେ। ହେଲେ ସେ ଜିନିଷ ବି ଆଜିକା ମାଇନିଂ ଅଫିସର ଏ ପର୍ଯ୍ୟନ୍ତ ତାମାନେ କୌଣସି ସେ ଦେଖିନାହାନ୍ତି, କ'ଣ କରିଛନ୍ତି କି ଚୁପ୍ ଅଛନ୍ତି, ସେ କାହା ପ୍ରେସରରେ ଚୁପ୍ ଅଛନ୍ତି ସେଟା ମୁଁ କହିପାରିବିନି। ଗାଁ ପାଖ ଆଖର ଲୋକମାନେ ଯାହା କରୁଛନ୍ତି, ଏବେ କିଡ଼ନୀର ହଟସ୍ପଟ୍ ସାଜିଛି ମହୁଲପାଲି ଗ୍ରାମ ପଞ୍ଚାୟତ ବୋଲିକିରି ଏବେ ଗତ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ବାହାରିଛି। ତ ସେ ଘଟଣାକୁ ଦେଖିଲା ପରେ ଆଉ କାଲିକା ଗୋଟେ ଆମର ହେଲ୍ଥ ବିଶେଷଜ୍ଞ ଗୋଟେ ଆମର ଗୋଟେ ଦେଉଥିଲେ ଯେ ସ୍ପେଶାଲିଷ୍ଟ ଯେ ସେ ଜାଗାରେ ସିଲିକୋସିସ୍ କ'ଣ ଗୋଟେ ରୋଗଟେ ଅଛି, ସେଟା ବି ବ୍ୟାପିଥାଏ ଆମର ଗୁଣ୍ଡ ଦ୍ୱାରା ବୋଲି ସେମାନେ କହୁଥିଲେ। ତ ନିଶ୍ଚିତ ଭାବରେ ଲୋକମାନେ ପୁରାପୁରି ଭାବରେ ପ୍ରଭାବିତ ହେବେ ଆଉ ଲୋକମାନେ ପୁରା ଆନ୍ଦୋଳନକେ ପୁରାପୁରି ବାହାରିବେ ଆଉ ସେଟା ବନ୍ଦ କରବାର୍ ଲାଗି ନିଶ୍ଚିତ ଭାବରେ ପଦକ୍ଷେପ ନେବେ।